So hey guys, welcome back to another video. ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ବ୍ଲଗ୍ 74କୁ। ତ ଗାଇସ୍, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଫିଡ଼ିଓ କିଛି ବନଉନଥିଲି, ତ ସେଥିପାଇଁ ତ ଫାଷ୍ଟ ଆପଣମାନଙ୍କୁ ସରି କହିବାକୁ ଚାହୁଁଛି କି ଭିଡ଼ିଓ ମୁଁ ଠିକ୍ ସେ ଟାଇମ୍ ଟୁ ଟାଇମ୍ ବନେଇ ପାରୁନି କି ଟାଇମ୍ ଟୁ ଟାଇମ୍ ଦେଇପାରୁନି। ବାସ୍ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ କିଛି ମାନେ ଠିକ୍ ସେ ଭିଡ଼ିଓ ପକାଇ ପାରୁନି କି କିଛି ଗୋଟେ କରିପାରୁନି। ସ୍ପେଶାଲି ସମସ୍ତେ ଏବେ ଜାଣିପାରିଥିବ, ବାଲିଯାତ୍ରା ଟାଇମ୍ ଚାଲିଛି। କଟକରେ ବାଲିଯାତ୍ରା ପୁରା ଧୁମଧଡ଼ାକ ସେ ହେଉଛି। ବଟ୍ କ'ଣ କରିବା, ମୁଁ ନା କଟକ ଯାଇପାରୁଛି ନା ବାଲିଯାତ୍ରା ଭିଡ଼ିଓ ଦେଖାଇ ପାରୁଛି। କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ମୁଁ ଯାଇପାରୁନି, କିଛି କରିପାରୁନି। ତ ଦେଖିବା, ଟାଇମ୍ ତ ଚାଲିଛି ତ ବାଲିଯାତ୍ରା। ଯଦି କିଛି ଟାଇମ୍ ମିଳିଲା, ଫ୍ରି ହେଲି, ତ ଯଦି ଯାଇପାରିଲି, ଯାଇକି ଗୋଟେ ଛୋଟ ବ୍ଲଗ୍ ଗୋଟେ କରିଦେବା କଟକ ବାଲିଯାତ୍ରା ଆମର। ଯାଇଛି ତ ଆଗରୁ ବହୁତ ଥର ଯାଇଛି, ବୁଲି ଯାଇଛି। ତ ଏ ବର୍ଷ ବହୁତ ଭଲ ବି ହେଇଛି, ବହୁତ ଦିନ ବି ହେଉଛି ଏବେ, ମାନେ ଟିକେ ଏକ୍ସଟ୍ରା ଦିନ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ହେବ। ତ ଦେଖିବା, ତା ଭିତରେ ଟ୍ରାଏଲ୍ କରିବା, ଟ୍ରାଏ କରିବା ଯିବା ପାଇଁ। ମୁଁ ତ ଯାଇନି ଏପର୍ଯ୍ୟନ୍ତ, ଯାଇନି କି ଦେଖିନି ବାଲିଯାତ୍ରା। ମାନେ ଭିଡ଼ିଓ ଷ୍ଟାଟସ୍ ଫାଟସ୍ ଦେଖୁଛି, ନ୍ୟୁଜ୍ ଅପଡ଼େଟ୍ ଦେଖୁଛି, କୁଆଡ଼େ ବହୁତ ଭଲ ହେଉଛି, ବହୁତ ଭଲ ବି ହେଇଛି ବି, ଭିଡ଼ିଓ ମାନଙ୍କରେ ବ୍ଲଗ୍ ମାଧ୍ୟମରେ ଜଣେଇଛି। ତ ଯିବା କେଉଁଦିନ ଗୋଟେ ଦେଖିବା। ବ୍ଲଗ୍ରୁ ମନେ ପଡ଼ିଲା, ଏବେ ସମସ୍ତେ ଜାଣିଥିବ ଓଡ଼ିଶାରେ ମାନେ ବହୁତ ସାରା କଣ୍ଟ୍ରୋଭର୍ସି ହେଉଛି ହେତୁବାଦୀ ଆଉ ପରମ୍ପରାବାଦୀ। ବାସ୍, ଏଇ କଥାଟା ମୁଁ କାହିଁକି କହିଲି, କ'ଣ ପାଇଁ କହିଲି, ଟୋଟାଲି ଏଇ ବିଷୟରେ ଭିଡ଼ିଓ ଟୋଟାଲି ସବୁ ଜାଣିବା ବିଷୟରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ହେତୁବାଦୀ ପରମ୍ପରାବାଦୀ କଥାଟା ଆସିଲା କେଉଁଠାରୁ? ଫାଷ୍ଟ କଥା ହେଉଛି, ହେତୁବାଦୀ ଆଉ ପରମ୍ପରାବାଦୀ କିଏ, ଏମାନେ କେଉଁଠୁ ଆସିଲେ, ଏମାନଙ୍କର କାମ କ'ଣ? ଗୋଟେ କଥା କହିବାକୁ ଚାହୁଁଛି, ପରମ୍ପରାବାଦୀ ହେଉଛନ୍ତି ଯେଉଁମାନେ ଆମ ଓଡ଼ିଆ ମାନେ ଆମ ଓଡ଼ିଆ ସଂସ୍କୃତି, ଆମ ପରମ୍ପରା, ଆମ ଠାକୁର, ଆମ ଭଗବାନ, ମାନେ ସମସ୍ତଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ହେଉଛନ୍ତି ପରମ୍ପରାବାଦୀ। ମାନେ ଆମ ଧର୍ମ, ଆମ ଜାତି, ଆମେ କ'ଣ, ଆମର କ'ଣ, ମାନେ ଆମ ଭଗବାନ କିଏ, ଆମ ମାନେ ସବୁ ଟୋଟାଲ ମାନେ ଭଗବାନଙ୍କୁ ବିଶ୍ୱସ୍ତ କରିକି ଯେଉଁମାନେ ଚଳୁଛନ୍ତି, ବିଶ୍ୱ ମାନେ ଯେଉଁ ଭଗବାନଙ୍କ ଉପରେ ସଦାବେଳେ ସବୁ କଥାରେ ଭଗବାନଙ୍କୁ ମାନନ୍ତି। ଭଗବାନ ହିଁ ଆମର ସବୁ କିଛି। ଯେହେତୁ ଆମେ ଜଣେ ହିନ୍ଦୁ, ଆମର ଭଗବାନ ହେଲେ ଆମର ସବୁ କିଛି। ମାନେ ସିଏ ଯାହା ବି ହେଉନା କାହିଁକି, ଗୋଟେ ଜଣେ ହିନ୍ଦୁ ହଉ କି ମୁସଲିମ ହଉ କି ଶିଖ ହଉ, ଇସାଇ ହଉ, ଯାହା ବି ହଉ, ତାଙ୍କ ପାଇଁ ତାଙ୍କ ଗଡ଼, ତାଙ୍କ ଭଗବାନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ତାଙ୍କ ପାଇଁ ସିଏ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବି। ଯେମିତି ଆମ ପାଇଁ ଆମ ଭଗବାନ ଆମ ଜଗନ୍ନାଥ ହୁଅନ୍ତୁ କି ଆମ ରାମ ଠାକୁର ହୁଅନ୍ତୁ, ଶିବ ଠାକୁର ହୁଅନ୍ତୁ, ହନୁମାନ ଠାକୁର ହୁଅନ୍ତୁ, ଯେକୌଣସି ଆମ ଟୋଟାଲି ଆମର 33 କୋଟି ଦେବାଦେବୀ ସମସ୍ତଙ୍କୁ ଆମେ ପୂଜା କରୁ। ଏଣିକି ପବନ, ନିଆଁ, ମାନେ ସମସ୍ତଙ୍କୁ ଆମେ ପୂଜା କରୁ, ସମସ୍ତଙ୍କୁ ଆମେ ମାନୁ, ସମସ୍ତଙ୍କ ଆମର ବିଶ୍ୱାସ ଅଛି, ଭଗବାନ ବୋଲି ଗୋଟେ ବିଶ୍ୱାସ ଅଛି, ଆମେ ତାକୁ ମାନୁ। ତ ଏମାନେ ହେଲେ ସବୁ ପରମ୍ପରାବାଦୀ, ଯେଉଁମାନେ ପରମ୍ପରାକୁ ଆଜି ନୁହଁ, ଆମର ଯେବେଠୁ ଆମ ପରମ୍ପରା ମାନେ ଯାହା ବି ଆମ ସଂସ୍କୃତି ସବୁ ଅଛି, ମାନେ ଯେବେଠୁ ଆସିଅଛି, ଆମ ଜେଜେ, ଅଣଜେଜେ, ପରଜେଜେ, ସେ କେତେ ଜେଜେ ଅଛନ୍ତି, ସମସ୍ତଙ୍କ ମାନେ ଟାଇମ୍ରୁ ଆମେ ମାନି ଆଇଛୁ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଓଡ଼ିଆ ସାହିତ୍ୟକୁ। ତ ତାଙ୍କ ଭିତରେ କିଛିଟା 17.5 MG, ନାଇଁ, 17.5 MG କହିଲେ ହେବନି, ଏମାନଙ୍କୁ କହିଲେ ତ ଭଲ ଲାଗିବନି। ସେମାନେ ହେଉଛନ୍ତି କ'ଣ କହିଲ, 2.5 ଟଙ୍କିଆ ମାଆଘିଆ। ବୁଝିପାରିଲ ନା? ସେମାନେ ହେଉଛନ୍ତି 2.5 ଟଙ୍କିଆ ମାଆଘିଆ। ମୁଁ ଏ କଥାଟା କାହିଁକି କହିଲି? କାହିଁକିନା ଏ ମାଆଘିଆଙ୍କର କୌଣସି କଥାର କୌଣସି ଭ୍ୟାଲୁ ନାହିଁ। କେଉଁମାନଙ୍କର? ହେତୁବାଦୀମାନଙ୍କର। ମୁଁ ଆମ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ କିଛି କହିବିନି, କାହିଁକିନା ସେଇଟା ହେଉଛି ଆମ ଧର୍ମ, ଆମ ପାଇଁ ଗର୍ବ। ଆମେ ହିନ୍ଦୁ ବୋଲି ଆମେ ଗର୍ବ କରୁଛେ କି ଆମ 33 କୋଟି ଦେବାଦେବୀକୁ ଆମେ ପୂଜା କରୁଛେ। ମୁଁ ଏଠି କାହାକୁ ଆକ୍ଷେପ କରି କହୁନାହାନ୍ତି କି କେଉଁ କେଉଁ ମାନେ ଆମ ସନାତନ ଧର୍ମରେ ଆମେ 33 କୋଟି ଦେବଦେବତାଙ୍କୁ ପୂଜା କରୁଛେ। ଅନ୍ୟ ଜାତିର ଅନ୍ୟ ଧର୍ମରେ ତାଙ୍କର ଜଣେ ହଉ କି ଦୁଇ ଜଣ ହଉ ଗୋଟେ ଗୋଟେ ଠାକୁରଙ୍କୁ ମାନନ୍ତି। ଆମେ କିନ୍ତୁ 33 କୋଟି ଦେବାଦେବୀ ଠାକୁରଙ୍କୁ ମାନୁଛୁ। ପାଣିଠୁ ନେଇକି, ପବନଠୁ ନେଇକି, ନିଆଁଠୁ ନେଇକି, ମାନେ ନା କେତେ କହିବି, ଠାକୁର ଯେତେ ଶିବ ଠାକୁର ହୁଅନ୍ତୁ, ହନୁମାନ ଠାକୁର ହୁଅନ୍ତୁ, ତାଙ୍କର ବହୁତ ସାରା ରୂପ ଅଛି, ବହୁତ ସାରା ମାନେ ବହୁତ କିଛି ଅଛି ଆମ ସନାତନ ଧର୍ମରେ, ଯାହାର ବଖଣ ମାନେ ଯାହାର ଗୁଣ ଗାଇଲେ କେବେ ସରିନାହିଁ କି କେବେ ସରିବ ବି ନାହିଁ। ମାନେ ଯେଉଁଟା ସମସ୍ତେ ବିଶ୍ୱାସ କରନ୍ତି, ଭଗବାନ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସିଏ ଅନନ୍ତ। ତାଙ୍କ ବିଷୟରେ ଆମେ ତ ଆଲୋଚନା ଯେତେ କଲେ ସରିବ ନାହିଁ। ବାସ୍, ଆଉ କିଛି ଅଛନ୍ତି ଲୋକ ଯେଉଁମାନଙ୍କୁ ଆପଣମାନେ ହେତୁବାଦୀ, ବାଣ୍ଡବାଦୀ ଭାବରେ ଜାଣନ୍ତି ମାଆଘିଆ ଗୁଡ଼ାଙ୍କୁ। ସେମାନେ କହୁଛନ୍ତି ମାନେ କଣ୍ଟ୍ରୋଭର୍ସି କରୁଛନ୍ତି ଏବେ ପୁରା ମାନେ ହିନ୍ଦୁ ଧର୍ମକୁ ନେଇକି, ଆଉ ମେ ବି ସିଏ କାହାଠୁ ପଇସା ଖାଇ ଥାଇପାରନ୍ତି କି ତାଙ୍କୁ କିଏ କିଛି ପଇସା ଦେଇଥାଇପାରେ କି ତମେ ଏମିତି କର, ହିନ୍ଦୁ ଜାତି ଭିତରେ ତମେ ମାନେ ତାଙ୍କ ଭିତରେ ଡିଭାଇଜନ୍ କର, ତାଙ୍କ ଭିତରେ ଝଗଡ଼ା ଲଗାଅ, ଇଏ ଲଗାଅ, ସିଏ ଲଗାଅ, ମାନେ କହିକି ଡିଭାଇଡ଼ କର, ସନାତନକୁ ଭାଙ୍ଗିବା ପାଇଁ, ସନାତନ ଧର୍ମକୁ କଷ୍ଟ ଦେବା ପାଇଁ, ସନାତନ ଧର୍ମକୁ ଭାଙ୍ଗିବା ପାଇଁ କିଛି ଲୋକଙ୍କର ଷଡ଼ଯନ୍ତ୍ର ବି ହେଇପାରେ ଏଇ ଟାଇପ୍ର କି। କାହିଁକିନା ନହେଲେ ଏମିତି ଜଣେ ବକ୍ତବ୍ୟ କାହିଁକି ଦେବ କି ଆମର ଏଇ କଥାଟା ଉଠିଲା କେଉଁନୁ? ଯେଉଁଦିନଠୁ ଆମର ସୂର୍ଯ୍ୟପରାଗ ଉଠିଲା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ତାପରେ କାର୍ତ୍ତିକ ମାସ, ଇଏ ମାନେ ସବୁଦିନ ସେମାନେ ବିରୋଧ କଲେ, କହିଲେ ଏରା ଠିକ୍ ନୁହଁ, ଏରା ଭଲ ନୁହଁ, ଏରା ସବୁ ମିଛ, ଏରା ସବୁ ମାୟା, ଏରା ସବୁ ମୋହ ମାୟା, ଇଏ ସିଏ ଅମକ ଢିଙ୍କି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ମୋ କୋଶ୍ଚିନ୍ ଯଦି ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେ, ମୁଁ ଭାବୁଛି, ଆଶା କରୁଛି ମୋ ଭାଇମାନେ ସେଇ 2.5 ଟଙ୍କିଆ ମାଆଘିଆଙ୍କ ପାଖକୁ ମୋ ଭିଡ଼ିଓଟା ପହଞ୍ଚାଅ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ କୋଶ୍ଚିନ୍ ତାଙ୍କୁ କରିବି କି ତମେ ଜନ୍ମ କେମିତି, ତମେ ଜନ୍ମ କେମିତି ହେଲ, ତମ ଜନ୍ମଟା କେମିତି ହେଲା? ତମ ସାଇନ୍ସ ତମେ କହୁଛ, ବିଜ୍ଞାନକୁ ଆମେ ବି ମାନୁନୁ, ଆମେ ବି ପାଠ ପଢ଼ୁଛୁ, ବିଜ୍ଞାନକୁ ଆମେ ବି ମାନୁଛୁ, କିନ୍ତୁ ବିଜ୍ଞାନ ବିଜ୍ଞାନ ଜାଗାରେ, ଆମ ପରମ୍ପରା ପରମ୍ପରା, ସଂସ୍କୃତି ତା ଜାଗାରେ, ମାନେ ଭଗବାନ ଜାଗାରେ ଭଗବାନ, ବିଜ୍ଞାନ ଜାଗାରେ ବିଜ୍ଞାନ। ମାଗେ ଗୋଟେ ଡକ୍ଟରଟି ବି ଯଦି ଗୋଟେ ନର୍ମାଲ ସର୍ଜରୀ ବି କରୁଛି ନା, ସିଏ ଆଗ ଭଗବାନଙ୍କୁ ଡାକୁଛି, ଭଗବାନ ମୋ ଦ୍ୱାରା କିଛି ଭୁଲ ନ ହଉ, ନହେଲେ ମାଗେ ପବ୍ଲିକ ମାରିକି ଗାଣ୍ଡି ଫଚେଇ ଦେବେ ମାଗେ ସେ ଡକ୍ଟରର। ବୁଝିଲ ନା? ତମର ଯେଉଁ ବିଜ୍ଞାନ ସାଇନ୍ସ ପଢ଼ିକି ଯେଉଁ ଡକ୍ଟର, ଇଞ୍ଜିନିୟର ଯିଏ ଯାହା ବି ହେଉଛନ୍ତି, ସେ କିଛିଟା କରିବା ପୂର୍ବରୁ ନା ଆଗ ଭାବୁଛନ୍ତି କି କିଛି ଭୁଲ ହେଇଯିବ କି, ଭୁଲ ହେଇଗଲେ ଲୋକ ଗାଣ୍ଡି ମାରିକି ଶିଖିଦେବେ, ଫଟେଇ ଦେବେ ଗାଣ୍ଡି ମାରିକି। ବୁଝିପାରିଲ ନା? ବାଡ଼େଇକି ଫଟେଇ ଦେବେ ଗାଣ୍ଡି ଫାଣ୍ଡି। ସିଏ ବି ତା ମନରେ ଡର ରହୁଛି, ସିଏ ବି ଡାକୁଛି ଭଗବାନଙ୍କୁ, ହେ ଭଗବାନ ମୋ ଦ୍ୱାରା କିଛି ଭୁଲ ନ ହଉ। ଏଇଟା ମନେ ରଖିଥିବ ଯେକୌଣସି କ୍ଷେତ୍ରର। ଆଉ ଏଇ ଯେଉଁ ନିଶୁଆ ବୁଢ଼ା, ଚନ୍ଦା ବୁଢ଼ା କି ରଥନା ପେଳ କ'ଣ ତା ନାଁ ବାଟ, ସିଏ ଜାଣିଥିବ, ମୋ ନାଁଟା ତାର ମନେ ପଡ଼ୁନି, କି ଗୋଟେ ରଥନା ପେଳ ବାଟ, ସେ ଯାହା ବି କିଛି ହଉ, ଏନିଥିଙ୍ଗ କିଛି, ସେ ଯିଏ ବି ହଉନା କାହିଁକି, ସେ ମାଆଘିଆ ହେଲା ଟଙ୍କିକିଆ ମାଆଘିଆ, ସେ ହେଉଛି ଟଙ୍କିକିଆ ଶଳା ଟଙ୍କିକିଆ ବୁଢ଼ା। ତୁ ତ ନିଜେ ଆଇଁଷ ଖାଉନୁ, ତୁ ତ କହୁଛୁ ମୁଁ ବ୍ରାହ୍ମଣ, ମୁଁ ଇଏ, ମୁଁ ସିଏ, ମୁଁ ମୋ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଆଇଁଷ ଖାଇନି। ତ ତୁ ଟଙ୍କିକିଆ ମାଆଘିଆ, ତୁ କାହିଁକି କହିବୁ ଅନ୍ୟମାନଙ୍କୁ ଆସ ମୁଁ ମାଗଣାରେ ତୁମକୁ ଦେବି ମୁଁ ଖାଇବାକୁ? ତାପରେ ମୋତେ ବି ଗୋଟେ ବଡ଼ ଦୁଃଖ ଲାଗୁଛି କି ଆମ ଲୋକ ପେଟ, ନିଜ ପେଟ ପାଇଁ, ମାନେ ଟିକେ ଭୋକ ପାଇଁ ମାଗଣା ଖାଇବାକୁ ବି ଦିନ ବାର ମାନୁନାହାନ୍ତି। ମାନେ ଆମ ଲୋକଙ୍କର ବି ଭୁଲ ଅଛି, ଏମାନେ ତାଙ୍କ ସହିତ ଯାଉଛନ୍ତି ବୋଲି କଥାଟା ଏତେ ହାଇଲାଇଟ୍ ହେଉଛି। ମିଡ଼ିଆକୁ ବେଶୀ ଦୋଷ ଦେବି ମୁଁ ମିଡ଼ିଆକୁ। ମିଡ଼ିଆ ଏ କଥାଟା ହାଇଲାଇଟ୍ କରୁଛି ବୋଲି କଥାଟା ଆଜି ବେଶୀ ବାହାରକୁ ଆସୁଛି, ବେଶୀ ମାନେ ହାଇଲାଇଟ୍ ହେଉଛି। ମିଡ଼ିଆ ଯଦି ସେମାନଙ୍କୁ ଭ୍ୟାଲୁ ଦେବନି ନା, ଟଙ୍କିକିଆ ଏମାନେ, ଏମାନେ ହେଲେ ଟଙ୍କିକିଆ, 2.5 ଟଙ୍କିଆ, ଏରା ମନେ ରଖିଥାଅ। ମିଡ଼ିଆ ଆଜି ତାଙ୍କ ବାଇଟ୍ ନେଇଛି, ମିଡ଼ିଆ ତାଙ୍କୁ ପ୍ରଶ୍ରୟ ଦେଇଛି ବୋଲି ସିଏ ଆଜି ଏ କଥାଟା ଏତେ ବାହାରକୁ ବାହାରିଛି। ନହେଲେ କିଏ ଜାଣେ ଭୁବନେଶ୍ୱରରେ ବହୁତ ଜାଗାରେ ବହୁତ କିଛି କାଣ୍ଡ କାରଖାନା ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ବହୁତ କିଛି ମାନେ ବହୁତ ବହୁତ ମାନେ କେତେ କ'ଣ ହେଇଯାଉଛି, ତାର କିଛି ଠିକ୍ ଠିକଣା ନାହିଁ। ତ ଏଇ ମିଡ଼ିଆମାନଙ୍କୁ ସିଏ ଡାକିଥିବେ କି ମେ ବି ମିଡ଼ିଆ ଏ ବିଷୟରେ କିଛି ଜାଣିଥିବ, ତ ସେଥିପାଇଁ ଯାଇଥିବ। କାରଣ ମିଡ଼ିଆ ତ ଏମିତିରେ ବି ଖାଲି ଖାଲିରେ ଏମାନଙ୍କ ପାଖକୁ ଯିବନି ନା, ଏମାନେ ଟଙ୍କିକିଆ, ଏମାନେ ହେଲେ ଟଙ୍କିକିଆ ଏମଜି, ଏମାନଙ୍କ ପାଖକୁ ମିଡ଼ିଆ ଯିବନି। ଏମାନେ ଡାକିଥିବେ ମିଡ଼ିଆକୁ, ତମେ ଆସ ଆମକୁ ଦେଖାଅ। ଏବେ ସିନା ମିଡ଼ିଆକୁ ସେମାନେ ଦୋଷ ଦେଉଛନ୍ତି, ମିଡ଼ିଆ ଆଗ ଯାଇଥିବ, ଏମାନେ ତାପରେ ଡାକିଥିବେ କି ଆସ ଆଉ ଥରେ ଆସ, ଡାକିକି ଇଏ ସିଏ କରିକି। ଆଉ ଗୋଟେ ରହିଲା ରାମଚନ୍ଦ୍ର, ତା ନା କ'ଣ ଠାକୁରଙ୍କ ନାଁ ନେଇଯାଇଛି, ରାମଚନ୍ଦ୍ର ନୁହଁ, ସେ ଆର୍ସି ରାଣ୍ଡିଚୋଦି ପାତ୍ର ସିଏ, ବୁଝିଲ ନା? କି ଗୋଟେ ଭୋଲ୍ଟିଆର, ରାମଚନ୍ଦ୍ର ଭୋଲ୍ଟିଆର ନା, ସେ ରାଣ୍ଡିଚୋତି ଭଡ଼ୁଆ, ବୁଝିଲ ନା? RCV, ସେ ହେଉଛି RCV Ramachandra ଭଡ଼ୁଆ, ଭୋଲ୍ଟିଆର ନୁହଁ, ରାମଚନ୍ଦ୍ର ଭଡ଼ୁଆ। ସେ କହୁଛି ମୋର ଟାଇଟେଲ୍ ନାହିଁ, ସଂଜ୍ଞା ନାହିଁ। ଲକ୍ଷ୍ମଣକୁ କହୁଛି ଇଡ଼ିଏଟ୍, ଜଗନ୍ନାଥଙ୍କୁ କହୁଛି ବିରିୟାନୀ ଦେବାକୁ। ଆରେ MG ଆଠେଣିକିଆ, ଇଏ ହେଉଛି ଆଠେଣିକିଆ MG, ବୁଝିଲ ନା? ଇଏ ହେଉଛି ଆଠେଣିକିଆ MG। ଆରେ ଆଠେଣିକିଆ MG, ତୁ କହୁଛୁ ଜଗନ୍ନାଥଙ୍କୁ ବିରିୟାନୀ ଦିଆହେବ, ତୋତେ କିଛି ଜଣା ଅଛି ନା ମାଇକେ ଜଗନ୍ନାଥଙ୍କ ବିଷୟରେ? ଆମେ ଛୋଟ ଛୋଟ ଛୁଆ, ଆମ ମୁଣ୍ଡରେ ଏଇଟା ପୁରା ହେଇଛି ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ। ବଟ୍ ତମେ ମାନେ ବୁଢ଼ା ହେଲଣି, ତମ ଯିବା ବେଳ ହେଲାଣି, ତମେ ଲୋକଙ୍କ ମନରେ ଏଇ ଭାବଟା ସୃଷ୍ଟି କରୁଛ କି ଜଗନ୍ନାଥ କେହି ନୁହଁ, ରାମଚନ୍ଦ୍ର କେହି ନୁହଁ, ଲକ୍ଷ୍ମଣ ଇଡ଼ିଏଟ୍। ହେଁ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ନୁହଁ? ଆଉ ମର୍ଯ୍ୟାଦା ପୁରୁଷ କିଏ ତୁ? ହଁ, ଆରେ ଆଠେଣୀ, ହଁ, ତୁ ହେଲୁ ମର୍ଯ୍ୟାଦା ପୁରୁଷ। ଭାଇ ଗୋଟେ କଥା କହୁଛି, ଏମାନେ ମଲା ବେଳେ ନା, ମନେ ରଖିଥା ସତ କଥା, ମଲା ବେଳେ ଶଳା ପାଣି ପାଇବେନି।
ମଲାବେଳେ ଏ ଶଳା ପାଣି ବି ପାଇବେନି ଠୋପାଟେ ମରି ପିଇକି ମରିବା ପାଇଁ। ଏମିତି ମରଣ ଏମାନଙ୍କୁ ହବ। ଯେଉଁମାନେ ଏଇସବୁ ମିଥ୍ୟା ପ୍ରଚାର କରୁଛନ୍ତି, ଜଗନ୍ନାଥଙ୍କୁ ନେଇକି କାର୍ଟୁନ୍ କରୁଛନ୍ତି, ଆଉ ଇଏ କିଛି ଲୋକମାନେ କହୁଛନ୍ତି ଠାକୁର ବୋଲି ସେମିତି କିଛି ନାହିଁ, ନିଜେ କର୍ମ କର ଭଗବାନ। ଆବେ ତମର ଏଇ ଯେଉଁ ତମେ ଯେଉଁ ଡାଇଲଗ୍ ସବୁ ମାରୁଛ, ସେ ଡାଇଲଗ୍ ଗୁଡ଼ା ତମେ ଶିଖିଲ କେଉଁଠୁ? ଏଇ ଯେଉଁ ଭାଷା ହଉ ଆମର ଯେଉଁ, ତମେ ଯଦି ଓଡ଼ିଆରେ ଓଡ଼ିଶାରେ ରହୁଛ, ତମେ କହୁଛ ଆମର ମାନେ ବହୁତ କିଛି କଥା କ'ଣ କହିବି ମାଆଘିଆଙ୍କ ବିଷୟରେ ମୁଁ ନିଜେ ବି ଜାଣିପାରୁନି। ମୋ ମୁଣ୍ଡ ପାଗଳା ହେଇଗଲାଣି, ନ୍ୟୁଜ୍ ଦେଖି ଦେଖି ମୁଁ ବାଇଆ ହେଇଗଲିଣି। ଯଦି ଏମାନଙ୍କର ପୁରା ଗୋଟେ ଭଲରେ ଗାଣ୍ଡି ମରା ହେଇଛି, ସେଇ ଯେଉଁ ଭଲରେ ମରା ହେଇଛି ସେଇଟା କେମିତି ମରା ହେଇଛି, ମାନେ ସେଇ ତାର ପୁରା ଡିଟେଲ୍ସ ତୁମେ ଜାଣିବା ପାଇଁ ଯଦି ଚାହୁଁଛ, ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ ଜାଣିଥିବ ସମସ୍ତେ। ଉଦିତ ଭାଇ ଆମର ବାଲେଶ୍ୱରର ଯେଉଁ ପିଲା ଅଛି, ସିଏ ତ ରୋଷ୍ଟ କରିଛି, ମାନେ ପୁରା ଭୟଙ୍କର ନେଇଛି ସେମାନଙ୍କର। ଯେଉଁମାନଙ୍କୁ ମାନେ ଦରକାର ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା, ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଉଦିତ ଭାଇ ଚ୍ୟାନେଲକୁ ଯାଆନ୍ତୁ। ମୁଁ ତାଙ୍କ ଚ୍ୟାନେଲ ମୋ ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେଉଛି, ଅନଟ୍ୟାଲେଣ୍ଟେଡ଼ ଗାଏର ତାଙ୍କୁ ମାନେ ତାଙ୍କ ID mention କରିଦେଉଛି। ଆଇଡ଼ିକି ଯାଅ, ଭିଡ଼ିଓ ଦେଖ, ଫୁଲ୍ ଏନ୍ଜୟ ନିଅ। ତାଙ୍କର ପୁରା ମରା ହେଇଛି, ମାନେ ଯଦି କିଏ ୟାକୁ ଦେବ ଏଇ ରୋଷ୍ଟିଂ, ମାନେ ମୁଁ ଦେଖିବାରେ ଉଦିତ ଭାଇ ଚ୍ୟାନେଲକୁ ମୁଁ ପ୍ରାୟତଃ ବହୁତ ଦିନରୁ ହେଲାଣି ସବସ୍କ୍ରାଇବ୍ କରିକି ଆସିଛି ତାର, ମାନେ ବହୁତ ତଳରୁ, ଯେଉଁ ଟାଇମ୍ରେ ସେ ଭାଇରାଲ୍ ଥିଲା ବେଶୀ, ଆମର ଯେଉଁ KTM bike ନେଇକି, KTM bike ଦରକାର ବାଣ୍ଟା ନୁନ ମା ଆଜ୍ଞା, KTM bike ବୋପା ପଛେ, ମାନେ ଯେଉଁ ଡାଇଲଗ୍ଟା ଥିଲା, ବୋପା ପଛେ ଖଣ୍ଡିଆ ଲୁନା ଚଲାଉଥିବ କିନ୍ତୁ ଟୋକିକି ଦରକାର KTM bike, ଗାଡ଼ିରୁ ବାହାରିବ ନା KTM bike. ହଁ, ସେଇ ଡାଇଲଗ୍ଠୁ ମୁଁ ମାନେ ସେଇ ଦିନଠୁ ମୋତେ ସେ ପସନ୍ଦ ଅଛି। ଏଇ ଡାଇଲଗ୍ କଥା ପଦଟା ମନକୁ ଛୁଇଁଥିଲା ତାର। ସେଇ ଦିନଠୁ ମୁଁ ତା ଭିଡ଼ିଓ ପ୍ରାୟ ଟାଇମ୍ ତାକୁ ଇନଷ୍ଟାଗ୍ରାମରେ ବି ଫଲୋ କରିଛି, ଦେଖିଛି ବି ତାକୁ, ତା ଭିଡ଼ିଓ ପ୍ରାୟ ଟାଇମ୍ ଦେଖେ, ଷ୍ଟୋରି ଫୋରି ବି ଦିଏ ତାର, ସିଏ ବି ଷ୍ଟୋରି ବି ରିପ୍ଲାଏ ଦିଅନ୍ତି। ଆଉ ତୁମେ ଯାଅ ତାଙ୍କ ଚ୍ୟାନେଲରେ ସେଇ ଭିଡ଼ିଓଟାକୁ ଦେଖ, କେମିତି ହେତୁବାଦୀଙ୍କର ଭଲରେ ମରା ହେଇଛି ପୁରା ଭଲସେ, ମାନେ ଯେଉଁ କହନ୍ତିନି ବିନା ପାଣି ବିନା ସ୍ୱାଦ, ପୁରା ମାନେ କିଛି ସାଧାରେ, ପୁରା ପୁରା ସାଧାରେ, ଆଇଁଷ ଟୋଟାଲି ନାହିଁ, ପୁରା ସାଧାରେ, ମାନେ ସାଧା ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ସାଧା ମାନେ ତାର କ'ଣ ଜାଣିଛ? ଲୁଣ ଟିକେ, କଞ୍ଚା ଲଙ୍କା ଟିକେ, ଧଣିଆ ପତ୍ର ଟିକେ, ତା ସାଙ୍ଗରେ ଟମାଟୋ ରସ ଟିକେ ପକେଇକି ନା ଭାଇ ପୁରା ଭଲରେ ନେଇଛି ତାଙ୍କର ପୁରା। ଯଦି ତୁମେ ପୁରା ଭ୍ୟୁ କରି ଚାହୁଁଛ, ଯାଅ, ତଳେ ଦେଇଦେଇଛି ଲିଙ୍କରେ, ଚ୍ୟାନେଲକୁ ଯାଅ, ଭିଡ଼ିଓ ଦେଖ, ନଙ୍ଗା ହେଇଛି ଭିଡ଼ିଓ ପୁରା। 25 ମିନିଟ୍ର ଗୋଟେ ଭିଡ଼ିଓ ବନେଇଛି ତାର, ବୋଧେ ସବୁଠାରୁ ୟୁଟ୍ୟୁବ୍ ଭିତରେ ତାର ମୁଁ ଯେତିକିଟା ଭିଡ଼ିଓ ଦେଖିଛି ତାର ଉଦିତ ଭାଇର, କି ସେ ଯେତିକିଟା ଭିଡ଼ିଓ ବି ବନେଇଛି ତା ସବୁ ଭିଡ଼ିଓ ଭିତରୁ ଏଇଟା ମୋତେ ଲାଗିଲା ସବୁଠାରୁ ବେଷ୍ଟ ଭିଡ଼ିଓ। ଆଉ ସବୁଠୁ ମାନେ ବେଶୀ ଲମ୍ବା ଭିଡ଼ିଓ ହେଉଛି ତାର ଏଇଟା, 25 ମିନିଟ୍ର ଭିଡ଼ିଓ ସେ ଆଗରୁ କେବେ ୟୁଟ୍ୟୁବରେ ବନେଇନି। ଏଇଟା ହେଉଛି ତାର ଫାଷ୍ଟ 25 ମିନିଟିଆ ଭିଡ଼ିଓ ଆଉ 25 ମିନିଟ୍ର ରୋଷ୍ଟ। ଆଉ ସିଏ ହେଉଛି ଗୋଟେ ସ୍ପିକର, ମାନେ ଗାଉଥିବ ଯେ ଗାଉଥିବ, ଗାଉଥିବ ଯେ ଗାଉଥିବ, ପୁରା ନନଷ୍ଟପ୍, ପୁରା ଝାଳ ବୁହାଇକି, ଝାଳ ନାଳ ବୁହାଇକି ପୁରା ନନଷ୍ଟପ୍ ଗାଉଥିବ। ଆଉ ତା ଭିଡ଼ିଓ ଦେଖିଲା ବେଳେ ଭାଇ କାନରେ ଇୟରଫୋନ୍ ଦେଇକି ଦେଖିବେ, କୁଆଡ଼ୁ ବି ଭାଇ ଉଡ଼ନ୍ତା କେଳା ଆସିକି ତୁମ ଗାଣ୍ଡିରେ ପଶିପାରେ, ବୁଝିପାରିଲ ନା? ଇୟରଫୋନ୍ ଦେବ, ତା ଭିଡ଼ିଓ ଶୁଣିବ, କାରଣ ତା ଭିଡ଼ିଓରେ ପୁରା ମାନେ ବ ବା ବି ବା ପୋ ଛୋ ମାନେ ସବୁ ଅଛି, ସବୁ ଅଛି। ତା ଭିଡ଼ିଓ ଦେଖିଲା ବେଳେ କାନରେ ଟିକେ ଇୟରଫୋନ୍ ଦେଇକି। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, କାହିଁକିନା ଯେହେତୁ ମୁଁ କହିପାରୁନି, ଏଠି ଘର ଭିତରେ ଅଛି, ନହେଲେ ମୁଁ ବି ଭଲରେ ଟିକେ ନେଇଥାନ୍ତି, ଭଲରେ ଗୋଟେ ଇଏ ମୁଁ ଭାବୁଛି, ମାନେ ତାଙ୍କ ପାଇଁ ମୁଁ ବି ଗୋଟେ ରୋଷ୍ଟ ଭିଡ଼ିଓ କରିବି ଏଇ ହେତୁବାଦୀ ପରମ୍ପରାବାଦୀ ଇଏକୁ ନେଇକି। ହେତୁବାଦୀମାନଙ୍କୁ ଗୋଟେ ଭଲରେ ରୋଷ୍ଟ କରାହେବ, ତା ବି ଗୋଟେ ପ୍ରଫେସନାଲ୍ ଟାଇମ୍। ମୋତେ ତ ଟାଇମ୍ ମେନ୍ କଥା ହେଉଛି ଟାଇମ୍, କିଛିଟା ବ୍ୟସ୍ତ ରହିଯାଉଛି କାମରେ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ନହେଲେ ଏମାନଙ୍କର ମୁଁ ବହୁତ ଦିନରୁ ଭାବିଲିଣି କି ଗୋଟେ ଭଲରେ ରୋଷ୍ଟ, ଉଦିତ ଭାଇ ଯେବେଠୁ ଭାବିଥିଲା ତା ପୂର୍ବରୁ ବି ମୁଁ ବହୁତ ଦିନରୁ ଭାବିଥିଲି ଗୋଟେ ରୋଷ୍ଟ କେମିତି ଆସୁ, ଗୋଟେ ଭଲ ରୋଷ୍ଟ କରିବା ତାଙ୍କୁ। ଆଉ ପ୍ରାୟତଃ ପିଲା ହେତୁବାଦୀଙ୍କ ଭିତରେ ବହୁତ ଲୋକ ବହୁତ ସାରା ରୋଷ୍ଟ କରିଛନ୍ତି, କିନ୍ତୁ ସବୁଠୁ ଇପିକ୍ ଲାଗିଲା ମୋତେ ଉଦିତ ଭାଇ ଭିଡ଼ିଓଟା। ତୁମେ ଯାଅ ଉଦିତ ଭାଇ ଭିଡ଼ିଓ ଦେଖ, ଆଉ ମୁଁ ଉଦିତ ଭାଇକୁ ଟ୍ୟାଗ୍ ବି କରିଦେବି, ଆଉ ଉଦିତ ଭାଇକୁ ବି ରିକ୍ୱେଷ୍ଟ କରିବି, ଭାଇ ଟିକେ ଭିଡ଼ିଓଟା ଦେଖିନେବ, ତୁମକୁ ଟ୍ୟାଗ୍ କରୁଛି। ଆଉ ଯେଉଁ ଭାଇମାନେ ଉଦିତ ଭାଇର ଭିଡ଼ିଓ ଦେଖୁଛ, ଉଦିତ ଭାଇ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ପହଞ୍ଚେଇବ, ଆଉ ବହୁତ ସାରା ଉଦିତ ଭାଇକୁ ପ୍ୟାର ଟିକେ ଜଣେଇଦେବ କି ଭାଇ ସାନ ମାନେ ଭାଇ ଜଣେ ତାକୁ ଭଲ ପାଉଛି ବୋଲି, ବହୁତ ସାରା ପ୍ୟାର ଉଦିତ ଭାଇକି। ଆଉ ଇନଷ୍ଟାଗ୍ରାମରେ ମୁଁ ଭାଇକି ବହୁତ ମେସେଜ୍ କରିଛି, ବହୁତ ସାରା ମେସେଜ୍ କରିଛି, ଆଉ ବଟ୍ ଭାଇ ସିନ୍ କରେ, ରିପ୍ଲାଏ ଦେଇପାରେନି। ବହୁତ ସାରା 500K follower ଭାଇ ତାର, 500K follower ଦେଖିବାକୁ ଟିକେ ତାକୁ ବି ଟିକେ ପ୍ରୋବ୍ଲେମ୍ ହେଉଥିବ ରିପ୍ଲାଏ ଦେବା ପାଇଁ, ଷ୍ଟୋରି ଦେବା ପାଇଁ। ବେଳେବେଳେ ତ ସେ ଷ୍ଟୋରି ଦେଇଦିଏ, ବେଳେବେଳେ ଷ୍ଟୋରି ଦେଇପାରେନି। ଏଠି କାଲି ନା ପରଦିନ ଗୋଟେ ଭିଡ଼ିଓ ତାର ମୁଁ ଷ୍ଟୋରି ଦେଇଥିଲି, ଭିଡ଼ିଓ ସିନ୍ କରିଥିଲା କିନ୍ତୁ ଷ୍ଟୋରି ଦେଲାନି, ମନେ ନଥିବ ସାୟଦ, କାହିଁକିନା ବିଜି ରହୁଛି। ତାପରେ ତାର ଗୋଟେ ଆଲବମ୍ ସଙ୍ଗ୍ ଆସୁଛି, ତାପରେ ତାର ନିଜର ଭିଡ଼ିଓ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍ରେ ଭାଇ ପୁଣି ଅଛି। ତା ଭିଡ଼ିଓର ପ୍ରମୋସନ୍ ବଗେରା ବହୁତ ମାନେ ଅଛି, ତାର ପ୍ରୋବ୍ଲେମ୍ ଅଛି, ସେ କୁଆଡ଼େ ଏତେ ଟାଇମ୍ ଦେଇପାରିବ? ତ ଆମେ ଆଜି ଫାଙ୍କା ଅଛୁ, ଆମେ ସବୁ ଜିନିଷ ମାନେ ସବୁ ଜିନିଷଟାକୁ କ୍ୟାପଚର୍ କରିକି ଧରିପାରୁଛୁ, ଦେଖିପାରୁଛୁ। ବଟ୍ ସିଏ ବି ସେତିକି ଯେତେବେଳେ ଫାଙ୍କା ଥିବ ସିଏ ବି ଧରିପାରୁଥିବ, ଦେଖିପାରୁଥିବ। ଏବେ ତ ସିଏ ଫାଙ୍କା ରହିପାରୁନି କି କିଛି କରିପାରୁନି। ଭାଇ, ଝାଳ ମାଳ ବାହାରିଗଲା ମୋର। ଠିକ୍ ଅଛି ଗାଇସ୍, ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓଟାକୁ ବେଶୀ ଲମ୍ବା କରିବାକୁ ଚାହୁଁନି। ବା ତୁମକୁ କମେଣ୍ଟ କର, ତୁମକୁ କିଏ ବେଶୀ ଭଲ, ମାନେ ତୁମେ କାହାକୁ ସପୋର୍ଟ କରୁଛ, ହେତୁବାଦୀ ନା ପରମ୍ପରାବାଦୀ? ତ କମେଣ୍ଟ ବକ୍ସରେ ନିହାତି ତୁମ ମତାମତଟା ଜଣେଇବ। ଆଉ ହଁ, ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଦେଖିଲଣି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟାକୁ ସେୟାର କରିବ, ଯେମିତି ସେ ଆଠେଣି ଟଙ୍କିକିଆ ଆଉ ଅଢ଼େଇ ଟଙ୍କିଆ ଏମ୍ଜି ମାନଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବ। ଆଉ ତାଙ୍କ କୋଶ୍ଚିନ୍ ମୋତେ ଗୋଟେ ଖାଲି, ତୁମେ ଜନ୍ମ ହେଲ କେମିତି? ମୋତେ ଖାଲି ଗୋଟେ କଥା କହିଦିଅ, ତୁମେ ଯେଉଁ ପାଇଁ ଜନ୍ମ ହେଲ ସେ ଜିନିଷଟା କ'ଣ, ଆଉ ସେ ଜିନିଷଟାର କର୍ତ୍ତା କିଏ, ସୃଷ୍ଟିକର୍ତ୍ତା କିଏ? ତୁମ ସାଇନ୍ସ ନା ଭଗବାନ? ବ୍ରହ୍ମା ନଥିଲେ ନା ତୁମେମାନେ କେହି ନଥାନ୍ତ, ଏଇଟା ମନେ ରଖିଥାଅ। ଶୁଦ୍ଧ ଓଡ଼ିଆରେ ୟା ଉପରେ ଗୋଟେ ଭଲ ଭିଡ଼ିଓଟା ଆଣି ମୁଁ ଏଠି କହିବାକୁ ଚାହୁଁନି, କାହିଁକିନା ବହୁତ ସାରା ଲୋକ ଦେଖୁଥିବେ, ଖରାପ ଭାବିବେ, କ'ଣ ଭାବିବେ, ବଟ୍ ସେଥିରେ ମୋତେ କିଛି ଫରକ ପଡ଼େନି କିଏ ଖରାପ ଭାବୁଛି କି କିଏ ଭଲ ଭାବୁଛି। ଜଷ୍ଟ ଭିଡ଼ିଓଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, କେହି ଦେହକୁ ନେବେନି, କାହିଁକିନା ମୁଁ ଏଠି କାହାକୁ ପର୍ସନାଲ୍ ଟାର୍ଗେଟ୍ କରି କହୁନି। ବାସ୍ ହିନ୍ଦୁ ଧର୍ମ ଉପରେ, ଆମ ସନାତନ ଧର୍ମ ଉପରେ ଯିଏ କହିବ ତା ଗାଣ୍ଡି ମାରିବାଟା ମାରିବୁ ଆମେ ଲୋକ, ପବ୍ଲିକ୍। ସନାତନ ହିନ୍ଦୁ ଧର୍ମର ଲୋକ ତା ଗାଣ୍ଡି ମାରିବେ ହିଁ ମାରିବେ, କାହିଁକି ନା ସନାତନ ଧର୍ମ ଉପରେ କେହି ଆଙ୍ଗୁଳି ଉଠେଇ ପାରିବ ନାହିଁ ତମେ। ହେଲା, ତମର କିଛି କରିବାର ଅଛି ପର୍ସନାଲି ତମେ ଯାଇକି କର। ସନାତନ ଧର୍ମ ଉପରେ ତମେ ଏଇଟା କହିପାରିବନି କି ଜଗନ୍ନାଥଙ୍କୁ ମାଗେ ତମେ କହିବ କି ଜଗନ୍ନାଥଙ୍କୁ ତମେ ଆଇଁଷ ଚିକେନ୍ ଦିଅ, ରାମଚନ୍ଦ୍ରକୁ କହିବ ରାମଚନ୍ଦ୍ର କ୍ୟାରେକ୍ଟରଲେସ୍, ଲକ୍ଷ୍ମଣକୁ କହିବ ତମେ ଇଡ଼ିଏଟ୍, କାମ ନାହିଁ କିଛି, ଲକ୍ଷ୍ମଣକୁ କହିବ ଲକ୍ଷ୍ମଣ ଇଡ଼ିଏଟ୍। ହଁ ମାଗି ଏତେ ତମ ଗାଣ୍ଡିରେ ପାଣି, ହଁ ତମେ ଏତେ ବଡ଼ ଇଏ ସିଆଣା ଚୋଦା। ଲକ୍ଷ୍ମଣକୁ ତମେ କହିବ ଇଡ଼ିଏଟ୍, ରାମଚନ୍ଦ୍ରକୁ କହିବ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ନୁହଁ, ଜଗନ୍ନାଥଙ୍କୁ କହିବ ଜଗନ୍ନାଥ ଲିଙ୍ଗରାଜ, ହଁ ଲିଙ୍ଗରାଜ ସାର୍, ଜଗନ୍ନାଥ ବାବୁ, ମାନେ କ'ଣ ତମ ବାରିତଳ ହଳିଆ ହଇରେ ହେତୁବାଦୀ ଟଙ୍କିକିଆ ଆଠେଣି ଏମ୍ଜି? ହଁ, ଜଗନ୍ନାଥ ତମ ବାରିତଳ ହଳିଆ କି? ଛାଡ଼, ବାସ୍ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏତେ ପର୍ଯ୍ୟନ୍ତ ଦେଖିଲଣି, ଭିଡ଼ିଓ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବ ନ୍ୟୁ ଭିଡ଼ିଓରେ, ନ୍ୟୁ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, दुआ में याद रखना ଭାଇ।